ସରସ୍ୱତୀ ପୂଜାରେ ମାଆଙ୍କର ସ୍ପେସାଲ, ମାତା ସରସ୍ୱତୀଙ୍କର ସ୍ପେସାଲ ହେଉଛି ଫୁଲ। ଆଉ ଯେହେତୁ ଫୁଲକୁ ମୁଁ ଆଜି ଗୋଟେ ପିଠାରେ କରିକି ଆପଣମାନଙ୍କ ପାଖରେ ସେୟାର କରୁଛି, ଆଉ ମାଆଙ୍କର ଅତି ପ୍ରିୟ, ମୁଁ କିଛି ପିଠା ବନେଇକି ଆଜି ସେୟାର କରିବି ଆପଣମାନଙ୍କ ସହିତ, ତା ବି ପୁଣି ସୂର୍ଯ୍ୟମୁଖୀ ଫୁଲର ପିଠା। ଆଉ ସରସ୍ୱତୀ ପୂଜାରେ ସ୍ପେସାଲ ଫୁଲ ଆଉ ଫଳର ଜିନିଷ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ଏଇ ସୂର୍ଯ୍ୟମୁଖୀ ଫୁଲ ପିଠାଟି କେମିତି ବନେଇଲି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇ ସୁନ୍ଦର ପିଠା ରେସିପିଟି ଏଇ ସରସ୍ୱତୀ ପୂଜାରେ ବନାନ୍ତୁ, ପିଲାମାନଙ୍କୁ ଓଷାରେ ଖାଇବାକୁ ଦିଅନ୍ତୁ। ଯେହେତୁ ଅରୁଆ ଚାଉଳରେ ଏଇ ପିଠାଟି ବନା ହେଉଛି, ଆଉ ପିଲାମାନେ ଆରାମସେ ଖାଇବେ ଓଷାରେ। ତାହେଲେ ଚାଲନ୍ତୁ, ଏଇ ଓଷା ବ୍ରତରେ ଆଜିର ଏଇ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ପିଠା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ସୂର୍ଯ୍ୟମୁଖୀ ଫୁଲ ପିଠା ବନେଇବା ପାଇଁ ମୁଁ ସର୍ବପ୍ରଥମେ ନେଇଛି, ଦେଖିପାରୁଥିବେ, ମୁଁ କିଛି ନେଇଛି ଚାଉଳ ଚୁନା ଆଉ କିଛି ମଇଦା। ଏଇ ଚାଉଳ ଚୁନା ଆଉ ମଇଦାକୁ ନେଇ ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜି ଏଇ ପିଠାକୁ ମୁଁ ଗୋଟେ ଡିଜାଇନ୍ ଦେବି, ତାହା ବି ପୁଣି ଗୋଟେ ସୂର୍ଯ୍ୟମୁଖୀ ଫୁଲ ଭଳି ଦେଖାଯାଉଥିବ। ଆଉ ଏମିତି ହିଁ ଡିଜାଇନ୍ ଦେଇକି ଆଜି ବନେଇବି ପିଠାଟି। ତାହେଲେ ଚାଲନ୍ତୁ, ସର୍ବପ୍ରଥମେ ଦୁଇଟା ଚାଉଳ ଗୁଣ୍ଡ ଆଉ ମଇଦାକୁ ମିଶାଇକି ସେଥିରେ କିଛି ଲୁଣ ଦେଇଦେଇଛି। ଲୁଣ ଦେଇକି ଆକୁ ସର୍ବପ୍ରଥମେ ଭଲକି ମିଶାଇ ନେବା। ମିଶାଇ ଦେଇ ସାରିଲା ପରେ ଏଥିରେ ଦେବା ପାଣି। ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବା। ତାହେଲେ ଚାଲନ୍ତୁ, ଏ ଦୁଇଟା ମିଶ୍ରଣକୁ ମିଶାଇକି ଭଲ ଭାବେ ଚକଟି ନେବା। ଆଉ ସାଙ୍ଗମାନେ, ମୋର ଏଇ ପୂଜା ପର୍ବ ଟାଇମ୍ରେ ମୁଁ ବିଭିନ୍ନ ପ୍ରକାର ଫଳ ଆଉ ପୁଷ୍ପର ପିଠା ଡିଜାଇନ୍ କରିକି ସେ ଚ୍ୟାନେଲରେ ପକାଏ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ବିଭିନ୍ନ ପ୍ରକାର ପିଠା ରେସିପି ଆପଣମାନେ ମୋ ଗାଁ ଶୈଳୀର ଚ୍ୟାନେଲରେ ଦେଖିବେ। ଗାଁ ଷ୍ଟାଇଲର ସବୁ ରେସିପି, ଘରେ ଥିବା ସାମଗ୍ରୀରେ ମୁଁ ପିଠାପଣା ବନାଏ। ଆପଣମାନେ ଇଜିଲି ବନେଇ ପାରିବେ, ଘର ସାମଗ୍ରୀରେ ତ ମୁଁ ବନାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଉ ଏଇଠି ଦେଖିପାରୁଥିବେ, ଚକଟିକି ମୋର ଏଇ ଚାଉଳ ଚୁନା ଆଉ ମଇଦାର ମିଶ୍ରଣଟି ଚକଟିକି ରେଡ଼ି ହେଇଯାଇଛି। ମୁଁ ଆକୁ ଦୁଇ ଭାଗ କରିନେବି। ଦୁଇ ଭାଗ କରିନେଇକି ଆକୁ ଚାଲନ୍ତୁ ଏବେ ଆମେ ଭଲ ଭାବେ ବେଲି ନେବା। ଆଉ ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବା ପାଇଁ। ଆଉ ସାଙ୍ଗମାନେ, ମୋର ଏମିତି ଛୋଟ ଛୋଟ ପ୍ରୟାସ କିଛି ଫଳ ପୁଷ୍ପକୁ ନେଇକି ପିଠାର ଆକୃତି ଦେବା ପାଇଁ। ତାହେଲେ ଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ଟିକେ ସପୋର୍ଟ କରିବେ। ଯେହେତୁ ମୁଁ ଗାଁରୁ ଭିଡ଼ିଓ ବନାଉଛି, ଜଣେ ଗାଁର ବୋହୂ ମୁଁ। ଆଉ ମୁଁ କେବଳ କିଛି ଫଳ ପୁଷ୍ପର ଗୋଟେ ସେପ୍ ଦେଇକି ମୁଁ ପିଠାଟି ବନେଇବା ପାଇଁ ବହୁତ ଚେଷ୍ଟା କରୁଛି। ଯଦି ବି କିଛି ଭୁଲ ରହୁଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କ୍ଷମା କରିବେ। ମୁଁ ପ୍ରୟାସ କରୁଛି, ଆଉ ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ନୂଆ, ଆଉ ମୁଁ ପ୍ରୟାସ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆକୁ ସେପ୍ ଦେବା ପାଇଁ ମୁଁ ଗୋଟେ ଗିନା ନେଇଛି। ଗିନା ସାହାଯ୍ୟରେ ଏମିତି ଗୋଲ ଗୋଲ କରିକି କାଟି ନେବା, କାହିଁକିନା କାଟି ନେଲେ ପିଠାଟା ସମାନ ଭାବରେ ସବୁ ପିଠା ହେବ ଆଉ ଗୋଟେ ମାପ ରହିବ, ସମାନ ଭାବରେ ପିଠାଟି ବନିବ। ତାହେଲେ ଚାଲନ୍ତୁ, ଏବେ ମୋର କଟା ହେଇକି ଦେଖିପାରୁଥିବେ ରେଡ଼ି ହେଇଗଲା। ମୁଁ ଏବେ ସବୁତକ କାଟିଦେବି। କାଟିକି ଗୋଟେ ସାଇଡ଼୍ରେ ରଖିଲି। ଆ ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଛି ଗୁଡ଼ ଆଉ କିଛି ନେଇଛି କୋରା ନଡ଼ିଆ। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି ଆଉ 100 ଗ୍ରାମର ଗୁଡ଼ ନେଇଛି। ଗୁଡ଼ ନଡ଼ିଆକୁ ନଜର କରିକି ମୁଁ ନେଇଛି। ଏଇଠି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ କଡ଼େଇରେ ଦେଇଦେବା ଗୁଡ଼, ଆଉ ଗୁଡ଼କୁ ଅଳ୍ପ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖିପାରୁଥିବେ, ମୁଁ ଗୁଡ଼ ଦେଇଦେଇଛି ଆଉ ଅଳ୍ପ ମେଲ୍ଟ ହେବା ପାଇଁ ଆକୁ ଏବେ ମୁଁ ଛାଡ଼ି ଦେଉଛି। ଚାଲନ୍ତୁ, ଆକୁ ଏବେ ଭଲ ଭାବରେ ଗୋଳେଇ ନେବା, ଗୋଳେଇକି ରେଡ଼ି କରିନେବା। ଆଉ ଏଇଠି ଦେଖିପାରୁଥିବେ, ଗୁଡ଼ କିଛି ମାତ୍ରାରେ ମେଲ୍ଟ ହେଇ ଆସିଲାଣି, ଦେଖିକି ଜାଣିପାରୁଥିବେ। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରାକୁ ଦେଇକି ଆଉ ପୁରା ଶୁଖିଲା କରିକି ଭାଜି ନେବେ। ଶୁଖିଲା କରିକି ଭାଜି ନେଲେ ପୁର ଦେହରୁ କିଛି ବି ପାଣି ବାହାରିବନି ଆଉ ପିଠାଟା ଆରାମସେ ହେବ। ନଚେତ୍ ପାଣି ରହିଲେ ପିଠାଟା ନରମ ଲାଗିବ ଆଉ ସେପ୍ ଦେଇ ହେବନି। ସେଥିପାଇଁ ମୁଁ ନଡ଼ିଆ କୋରାଟାକୁ ସର୍ବପ୍ରଥମେ ଭଲକି ଆକୁ ଭଲକିନି ଭାଜି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ୟାକୁ ଭଲ ଭାବେ ପୁରଟାକୁ ଭାଜି ନେବା ଚାଲନ୍ତୁ। ଆଉ ଗାଁ ଶୈଳୀରେ ପିଠାପଣା ଆପଣମାନେ ବନେଇବାକୁ ଯଦି ଚାହୁଁଥିବେ, ନିଶ୍ଚିନ୍ତ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଠା ରେସିପି ମୁଁ ସେୟାର କରିଛି, ସବୁ ଗାଁ ଗହଳର ପିଠା ରେସିପି ଆଉ ଘରେ ଥିବା ସାମଗ୍ରୀରେ। ଏଇଠି ଦେଖନ୍ତୁ, ମୋର ପୁର ଭଜା ହେଇକି ରେଡ଼ି ହେଇଗଲା। ଏମିତି ଝୁରଝୁରିଆ ପୁର ବନେଇବେ। ଦେଖିପାରୁଥିବେ, ପୁରା ପୁରଟା ଶୁଖିଲିଆ ବନିଛି। ପୁର ବନିକି ମୋର ହେଇଗଲା ଏଇଠି ରେଡ଼ି। ତାକୁ ରଖିବା ସାଇଡ଼୍ରେ। ଆଉ ଏବେ ଚାଲନ୍ତୁ ବନେଇବା ପିଠା। ମୁଁ ତ କାଟିକି ଗୋଲ କରିକି ସବୁ କାଢ଼ି ନେଇଥିଲି, ସେପ୍ ବନେଇ ଦେଇଥିଲି। ଏଇଠି ଚାଲନ୍ତୁ ପିଠାର ସେପ୍ ଦେବି। ଆପଣମାନଙ୍କୁ କେମିତି ବନେଇଲି ନିଶ୍ଚିନ୍ତ ଦେଖନ୍ତୁ। ସର୍ବପ୍ରଥମେ ଗୋଟେ କାଟିକି ରଖିଥିବା ଚକଟାର ପିସ୍ ନେବେ ଆଉ ମଝିରେ ଏଇଠି ନଡ଼ିଆ ପୁର ଦେଇଦେଇଛି। ଦେଖିପାରୁଥିବେ, ଟିକେ ବହୁତ ବହୁତ କରିକି ପୁର ଦେବେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଗୋଟେ ପିସ୍ ତା ଉପରେ ଆମେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିସ୍ ତା ଉପରେ ଦେଇଦେଉଛି। ମୁଁ କାଟିକି ସବୁ ସେପ୍ କରିକି ରଖିଛି। ଏମିତି ଗୋଟେ ଗୋଟେ ପିସ୍ ଦେଇଦେବା। ଦେଇକି ଆକୁ ଚାରି ସାଇଡ଼ରୁ ଭଲ ଭାବରେ ଚାପି ନେବେ। ଚାପି ନେଲେ ପିଠାଟା ଭଲ ସେଟ୍ ନେବ। ଏଇଠି ଦେଖିପାରୁଥିବେ, ଚାରି ସାଇଡ଼ରୁ ମୁଁ ଚାପିକି ରେଡ଼ି କରିନେଇଛି। ଆଉ ମଝି ପୁରକୁ ହାତରେ ଭଲକି ଚାପିଦେବେ, କାହିଁକିନା ସୂର୍ଯ୍ୟମୁଖୀ ଫୁଲର ମଝିଟା ଟିକେ ହାଇଟ୍ ହେଇକି ଏମିତି ଥାଏ। ତାହେଲେ ଚାଲନ୍ତୁ, ଏବେ ଆକୁ ସେପ୍ ଦେବା ପାଇଁ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟ ନେବି। କଣ୍ଟା ଚାମଚ ସାହାଯ୍ୟରେ ମୁଁ ଆକୁ ଏମିତି ଟିକେ ଟିକେ ଛାଡ଼ିକି ସାଇଜ୍ କରିକି ଦାଗ ଦେଇଦେଉଛି। ଦେଖିପାରୁଥିବେ, ଏମିତି ଆପଣମାନେ ଟିକେ ଟିକେ ଦାଗ ଦେବେ। ଆଉ କିଛି ନା କିଛି ପିଠା ଯଦି ଆପଣମାନେ କିଛି ଡିଜାଇନର ଫୁଲ ଫଳର ସେପ୍ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲ୍ ଦେଖିବେ। ବିଭିନ୍ନ ପ୍ରକାର ପିଠା, ଶାମୁକା ପିଠା ଆଉ ଡ୍ରାଗନ୍ ପିଠା, ବିଭିନ୍ନ ପ୍ରକାର ପିଠା ମୋ ଚ୍ୟାନେଲରେ ଅଛି, ଦେଖିପାରିବେ। ଏଇଠି ଦେଖିପାରୁଥିବେ, ମୁଁ ସବୁ ଦାଗ ଦେଲି। ଦାଗ ଦେଲା ପରେ ମୁଁ ଆକୁ ହାତକୁ ଉଠେଇ ନେଇଯିବି, କାହିଁକିନା ଆକୁ ସେପ୍ ଦେବା ପାଇଁ ସୁବିଧା ହେବ। ଏଇଠି ଗୋଟେ କଇଁଚି ସାହାଯ୍ୟରେ ମୁଁ ଟିକେ ଟିକେ ଛାଡ଼ିକି କାଟି ନେବି। ଯେମିତି ଆମର କଣ୍ଟା ଚାମଚର ତିନି ଚାରିଟା ଦାନ୍ତ ଥିବ, ସେଇ ସାଇଜ୍ରେ ଗୋଟେ ପରିମାଣରେ ଗୋଟେ କାଟି ନେବେ। ଏମିତି ଦେଖନ୍ତୁ, ମୁଁ କାଟି ନେଇଛି। କାଟି ନେଇ ସାରିଲା ପରେ ଆକୁ ଦେଖିବେ, ମୁଁ ଗୋଟେ ସୁନ୍ଦର ସେପ୍ ଦେବି। ଏମିତି ହାତରେ ଆକୁ ଟିକେ ଟାଣିଦେବେ। ଟାଣିକି ଗୋଟେ ଫୁଲ ଡିଜାଇନ୍ ବନେଇବେ। ଯେମିତି ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା ଥାଏ, ସେମିତି ହିଁ ଆପଣମାନେ ପାଖୁଡ଼ା କରିକି ବନେଇବେ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ଏମିତି ଡିଜାଇନ୍ କରିକି ବିଭିନ୍ନ ପ୍ରକାର ଡିଜାଇନ୍ ଦେଇପାରିବେ। ଆମେ ମନରୁ କାଢ଼ିକି ଯେକୌଣସି ଡିଜାଇନ୍ ଦେଲେ ବି ଚଳିବ। ଆପଣମାନଙ୍କୁ ଯେମିତି ଭଲ ଲାଗିବ, ସେମିତି ଡିଜାଇନ୍ ଦେବେ। ଏମିତି ମୁଁ ଏବେ ସବୁ କାଟିକି ଆପଣମାନଙ୍କୁ ଡିଜାଇନ୍ ବନେଇକି ଦେଖାଉଛି। ଗୋଟେ ଗୋଟେ କାଟିଦେବି, ଆପଣମାନଙ୍କୁ ଡିଜାଇନ୍ ବନେଇକି ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ବନୁଛି। ଆଉ ମୁଁ ଏମିତି ମନରୁ କାଢ଼ି ବିଭିନ୍ନ ପ୍ରକାର ଜିନିଷ ବି ଆକୃତି ଦେଇହେବ, କିନ୍ତୁ ସମୟ ଦରକାର। ଏମିତି ଦେଖିପାରୁଥିବେ, ମୁଁ ଏମିତି ଗୋଟେ ଡିଜାଇନ୍ ଦେଇଦେଇଛି। ଦେଇଦେଇ ସାରିଲା ପରେ ସାଙ୍ଗମାନେ, ଆକୁ ଗୋଟେ ସୂର୍ଯ୍ୟମୁଖୀର ସେପ୍ ଦେବା ଯେହେତୁ, ଏମିତି ମଝିରୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଦାଗ ଦେଇଦେବେ। ସର୍ବପ୍ରଥମେ ସବୁ ଏମିତି ଦାଗ ଦେଇକି ରେଡ଼ି କରିନେବେ। ମଝିରୁ ଟିକେ ଟିକେ ଲମ୍ବାରେ ଦାଗ ଦେଇ ସାରିଲା ପରେ ପୁଣି ସାଇଡ଼ରୁ ଟିକେ ଟିକେ ଏମିତି ଦାଗ ଦେଇଦେବେ। ଦାଗ ଦେଇଦେଲେ ଗୋଟେ ସୁନ୍ଦର ଡିଜାଇନ୍ ବନିଯିବ। ଏଇଠି ଦେଖିପାରୁଥିବେ। ଆଉ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଏଇଠି ଗୋଟେ ଗୋଟେ କଣା କରିଦେଉଛି। ବଢ଼ିଆ ଦେଖାଯିବ, ସୁନ୍ଦର ଲାଗିବ ପିଠାଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି କରିକି ସବୁତକ ପିଠା ମୁଁ ଏବେ ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଡିଜାଇନଟା ହେଇକି ବନିକି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଏମିତି କରିକି ସାଙ୍ଗମାନେ ଚାଲନ୍ତୁ ତାହେଲେ ସବୁତକ ପିଠା ବନେଇକି ଆଗ ରେଡ଼ି କରିନେବା। ମୋର ଏଇଠି ଦୁଇଟି ପିଠା ବନିକି ରେଡ଼ି ହେଇଗଲା। ଆଉ ତକ ପିଠା ସବୁ ବନେଇକି ଚାଲନ୍ତୁ ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ, ମୋର ଚାରୋଟି ପିଠା ମୁଁ ବନେଇକି ରେଡ଼ି କରିନେଲି। ତାହେଲେ ଚାଲନ୍ତୁ, ରେଡ଼ି ହେଇଗଲା। ଏବେ ୟାକୁ ଷ୍ଟିମ୍ ଦେବା ପାଇଁ ପ୍ରସ୍ତୁତି କରିବା। ତାହେଲେ ଏଇଠି ଦେଖନ୍ତୁ, ସବୁତକ ପିଠା ମୋର ରେଡ଼ି। ଆଉ ଏବେ କଡ଼େଇ ବସେଇବା ଆଉ ଷ୍ଟିମ୍ କରିବା। ଆଉ ସାଙ୍ଗମାନେ ଦେଖିବେ ଏଥର କେତେ ସୁନ୍ଦର ଭାବରେ ପିଠାଟି ଷ୍ଟିମ୍ ହେଇଯିବ। ଆଉ ଏଇଠି ମୁଁ କଡ଼େଇରେ ପାଣି ଦେଇଦେଇଛି। ପାଣି ଦେଇ ଗୋଟେ ଜାଲି ଦେଇଦେଇଛି, ଯେଉଁଟାକି ଆମର ଏମିତି କଣା ଥିବା ଜାଲି। ଜାଲିରେ ଦେଇକି ବସେଇଲେ ପିଠାଟି ଜଲ୍ଦି ସିଝିଯିବ। ଆଉ ଏଇଠି ସବୁତକ ପିଠା ଏବେ ମୁଁ ଦେଇଦେବି। ଦେଇକି ସବୁ ପିଠା ବସେଇ ନେବି ଆଗ ସିଝେଇବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ। ଏବେ ଚାଲନ୍ତୁ ସବୁତକ ପିଠା ଦେଇକି କଡ଼େଇରେ, ଆଉ ପାଣି ତ ଆମର ଗରମ ହେବାକୁ ବସିଛି। ଏଥର ସବୁ ପିଠା ଦେଇଦେବା। ଦେଇକି ଆକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ବସିଗଲା। ଆଉ ଏବେ ଢାଙ୍କୁଣୀ ସାହାଯ୍ୟରେ ଆକୁ ଭଲ ଭାବେ ଷ୍ଟିମ୍ କରିନେବା। ଚାଲନ୍ତୁ, ଷ୍ଟିମ୍ ହେଲା ପରେ ଦେଖାଉଛି। ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖାଉଛି ସାଙ୍ଗମାନେ, କେତେ ସୁନ୍ଦର ପିଠା ବନିଛି।
ଦେଖିପାରୁଥିବେ, ବଢ଼ିଆ ସେ ବନିଛି ଆଉ ପିଠାଟା ଭଲ ଭାବେ ଷ୍ଟିମ୍ ହେଲା ପରେ ଟିକେ ଫୁଲି ଯାଇଛି, ଦେଖିକି ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଫୁଲିଛି ଆଉ କେତେ ସୁନ୍ଦର ଭାବରେ ପିଠାଟି ହେଇକି ରେଡ଼ି ହେଇଯାଇଛି। ତାହେଲେ ଆକୁ ଏବେ ତଳକୁ ଓହ୍ଲେଇ ନେବା ଆଉ ଥଣ୍ଡା କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ବାହାର କରି ନେଇଯାଉଛି ଆଉ ଆକୁ ଏବେ ଥଣ୍ଡା କରିକି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବନିଛି ପିଠା ଆଉ ଖାଇବାକୁ ତ ବହୁତ ସ୍ୱାଦ ଆଉ ନରମ ତୁଲତୁଲିଆ ପିଠା ବନିଛି। ଗୋଟେ କାଟିକି ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଗରମ ଅଛି। ସଙ୍ଗେ ସଙ୍ଗେ ମୁଁ କଡ଼େଇରୁ ଏବେ ଓହ୍ଲେଇକି ଆଣିଲି ଆଉ ବହୁତ ଗରମ ଅଛି। ମୁଁ ଏଇଠି ଗୋଟେ କାଟିକି ଆପଣମାନଙ୍କୁ ଦେଖେଇବି ପିଠାଟା କେତେ ସୁନ୍ଦର ବଢ଼ିଆ ସେ ବନିଛି। ଦେଖିବେ ସାଙ୍ଗମାନେ, ବଢ଼ିଆ ସେ ପିଠା ବନିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି, ବହୁତ ନରମ ହେଇଛି କିନ୍ତୁ ଗରମ ବହୁତ ଅଛି। ଏଇଠି ଦେଖିପାରୁଥିବେ, ହାତ ମୋର ପୋଡ଼ିଯାଉଛି, ପୁରା ଗରମ ଅଛି ଆଉ ପୁର ଭରା ହେଇଛି। କେତେ ସୁନ୍ଦର ଲାଗୁଛି, ଦେଖିକି ତ ଜାଣିପାରୁଥିବେ ପିଠାଟି। ଆଶା କରୁଛି ନିଶ୍ଚିନ୍ତ ଭାବରେ ପିଠା ପସନ୍ଦ ହେଇଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।